ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଛି। ଆପଣ ବର୍ତ୍ତମାନ ଅନଲାଇନରେ ନିଜ ମୋବାଇଲରେ କାଳିଆ ଯୋଜନାର ଫର୍ମ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ପୁଣି 5000 ଟଙ୍କା ମିଳିପାରିବ। ଯଦି କୌଣସି ଚାଷୀ ଭାଇ ଏଥିରୁ ବଞ୍ଚିତ ରହିଛନ୍ତି, ଯଦି କୌଣସି ଆପଣ କାରଣରୁ ଫର୍ମ ଆପଣଙ୍କର ରିଜେକ୍ଟ ହେଇଯାଇଥିଲା, ତାହେଲେ ଆପଣ ନିଜ ମୋବାଇଲରେ ବର୍ତ୍ତମାନ ଘରେ ବସି ଆପଣ କାଳିଆ ଯୋଜନାର ଫର୍ମ ଭରିପାରିବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଲିଷ୍ଟରେ ଅନ୍ତର୍ଭୁକ୍ତ କରି 5000 ଟଙ୍କା ମିଳିପାରିବ। ଆପଣ ଜାଣିଥିବେ, ଯଦି ଯେଉଁ ଅଯୋଗ୍ୟ ହିତାଧିକାରୀକୁ କଟାଯିବ। ଯଦି ଆପଣ ଚାହୁଁଛନ୍ତି କେମିତି ପ୍ରୋସେସରେ ଆପଣ ଅନଲାଇନରେ ଫର୍ମ ଭରିକିରି ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନା ଟଙ୍କା ପାଇବେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଆପଣ ଭିଡ଼ିଓରେ ହଜିଯିବେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ଦେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ଲାଲ ବଟନଟିକୁ ଟଚ୍ କରି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କଲେ ଆମେ ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ହେଲ୍ପ କରିପାରିବୁ, ଆପଣ କ'ଣ କ'ଣ କେମିତି ଆପ୍ଲାଏ କରିପାରିବେ, ନେକ୍ସଟ ପ୍ରୋସେସ୍ କ'ଣ, ସବୁ କିଛି। ସେଥିପାଇଁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣ କେମିତି ଅନଲାଇନରେ ନିଜ ମୋବାଇଲରେ କାଳିଆ ଯୋଜନା ଫର୍ମ ବର୍ତ୍ତମାନ ଆପ୍ଲାଏ କରିପାରିବେ ନୂଆରେ। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଯେଉଁ 51 ଲକ୍ଷ କିଷାନ ଭାଇକୁ ମିଳିସାରିଛି, ବର୍ତ୍ତମାନ ସୁଦ୍ଧା ବହୁତ କିଷାନ ଭାଇକୁ ମିଳିନି ଏଥିରେ। କାରଣ ଆମର କମେଣ୍ଟ ବକ୍ସରେ ବହୁତ କମେଣ୍ଟ ଆସୁଛି, 100ରୁ 80% କମେଣ୍ଟ ଆସୁଛି, ଭାଇ, ଏମିତି କାଳିଆ ଯୋଜନା ଟଙ୍କା ମିଳିନି। ଏହାର ସତ୍ୟତା ଆପଣ ଜାଣିପାରିଥିବେ କ'ଣ ପାଇଁ ମିଳୁନଥିଲା। ସରକାରଙ୍କ ପାଖରେ ଅର୍ଥ ତ ଅଭାବ ଥିଲା, କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ସପୋର୍ଟ ଦେବାରୁ ଏବେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ସମସ୍ତଙ୍କୁ ମିଳିବ। କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ କଟିଯିବ। ନୂଆରେ ଆପଣ କେମିତି ଆପ୍ଲାଏ କରିବେ, ସେଥିପାଇଁ ଆପଣ ପୁରା ଡାଇରେକ୍ଟ ୱେବସାଇଟ୍କୁ ଯିବେ। ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି କାଳିଆ ଯୋଜନାର। କାଳିଆ ଆପଣ ଜାଣିଥିବେ ତ ୱେବସାଇଟ୍ kalia.co.in HTML। ଆପଣ ଯିବେ ୱେବସାଇଟ୍ କି। ୱେବସାଇଟ୍ ଗଲା ପରେ ଆପଣ ଏଇଠି ତିନିଟା ଡଟ୍ ଦେଖାଯାଉଛି, ଏଇଠି ଡେସ୍କଟପ୍ ସାଇଟ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣ ତିନିଟା ବଟନ୍ ଯିବେ, ଏଇଠି ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲେ ଏଇନି ହେଇଯିବ ଯେ ଆପଣଙ୍କୁ ୱେବସାଇଟ୍ ଖୋଲି ହେଇଯିବ। ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି, ଅନଲାଇନ୍ ଆପ୍ଲାଏ ଫର୍, ଦେଖ, ଆପ୍ଲାଏ ଅବଜେକ୍ସନ୍। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ, ଏଇଠି ଆପଣ କ୍ଲିକ୍ କରିଦେବେ। ଆପଣ ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆସିଯାଉଛି। ଦେଖନ୍ତୁ, ଆପଣ ଏଠି ଆଧାର ନମ୍ବର ଦେବେ। ଦେଖ, ଆପଣଙ୍କର ହିଁ ଆଧାର ନମ୍ବର ଦେବେ। ଯଦି ଆପଣ ଜଣେ କିଷାନ, ତାହେଲେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଧାର ନମ୍ବର। ଚାଲନ୍ତୁ, ମୁଁ ଏଠି କିଛି ବି ଆଧାର ନମ୍ବର ଦେଇଦେଉଛି। ମୁଁ ତ ଆପ୍ଲାଏ କରିବିନି, କାରଣ ମୁଁ ଜଣେ କିଷାନ ନାହିଁ, ସେଥିପାଇଁ ମୁଁ ଆପ୍ଲାଏ କରିପାରିବିନି। ଦେଖନ୍ତୁ, ଏଠି ଆମେ କିଛି ଦେଇଦେବା। ଆପଣଙ୍କର ଯେଉଁ 12ଟି ଆଧାର କାର୍ଡ଼ ନମ୍ବର ଅଛି, ଆପଣ ପୁରା ଏଇଠି ଡିଟେଲ୍ସ ଦେଇଦେବେ। ମୁଁ ଆପଣଙ୍କୁ ଏମିତି ଦେଖାଇ ଦେଉଛି ଆପଣ କେମିତି ଦେବେ। ଦେଇଦେଲେ, ଦେଇ ସାରିଲା ପରେ, ଆପଣଙ୍କର ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ଏଠି ଶୋ କରିବ, ଏଠି ଶୋ ଟଚ୍ କରିଦେବେ। ଦେଖନ୍ତୁ, ଟଚ୍ କରିଦେଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ତ ଆଧାର ନମ୍ବର ଆପଣଙ୍କର 12ଟି ସଂଖ୍ୟାର ଯେଉଁ ଆଧାର ନମ୍ବର ପଳେଇ ଆସିଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପ୍ଲିକେଣ୍ଟ ନେମ୍, ଆପଣଙ୍କର ନାମ। ଆପଣ ଜଣେ କିଷାନ, ଯଦି ଆପଣ ନିଜ ନାମ ଲେଖିବେ, ମୁଁ ତ ମୋ ନାଁ ଲେଖିଦେଉଛି ପ୍ରଭାକର। ଏଠି ଲେଖିଦେଉଛି ପ୍ରଭାକର। ଦେଖନ୍ତୁ, ପ୍ରଭାକର ମେହେଣା, ମୋ ଟାଇଟଲ୍ ବି ଲେଖିଦେଉଛି। ଦେଖନ୍ତୁ, ଏଠି ଫାଦର ହଜବେଣ୍ଡ ନେମ୍, ଯଦି ଆପଣଙ୍କର ବାପା ନାଁ ଲେଖିବେ। ଯଦି ଆପଣ ଜଣେ ସ୍ତ୍ରୀ ଲୋକ, ତାହେଲେ ଆପଣ ହଜବେଣ୍ଡ ନାମ ଲେଖିପାରିବେ। ଯଦି ଆପଣ ସ୍ତ୍ରୀ ଲୋକ, ହଜବେଣ୍ଡ ନାମ ଲେଖିବେ। ଯଦି ଆପଣ ଜଣେ ପୁରୁଷ, ତାହେଲେ ଆପଣ ଫାଦର ନାମ ଲେଖିପାରିବେ। ଦେଖନ୍ତୁ, ମୋ ଫାଦର ନାମ ମୁଁ ଲେଖିଦେଉଛି ଏଇଠି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଲେଖିଦେବା। ତାପରେ ଆପଣ ମେଲ୍ କି ଫିମେଲ୍ ଆପଣ ଏଠି ଲେଖିଦେବେ ସମ୍ପୂର୍ଣ୍ଣ। ମୁଁ ତ ମେଲ୍, ସେଥିପାଇଁ ମେଲ୍ ଲେଖିଦେବେ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ଆପଣଙ୍କର କେଉଁ ବ୍ୟାଙ୍କ, ସେ ବ୍ୟାଙ୍କ ଦେବେ। ଚାଲନ୍ତୁ, ଆପଣ କିଛି ବି ବ୍ୟାଙ୍କ ଦେଇଦିଅନ୍ତୁ। ଆପଣ ଯେଉଁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ହେଇଥିଲେ ଷ୍ଟେଟ୍ ବ୍ୟାଙ୍କ ଦେ, ପଞ୍ଜାବ ନ୍ୟାସନାଲ୍ ହେଇଥିଲେ ପଞ୍ଜାବ ନ୍ୟାସନାଲ୍ ଦେ, ମହିନ୍ଦ୍ରା କୋଟାକ ହେଇଥିଲେ ମହିନ୍ଦ୍ରା କୋଟାକ ଦେ। ଦେଖନ୍ତୁ, ସିଲେକ୍ଟ ବ୍ରାଞ୍ଚ, ଆପଣ ଏଠି ବ୍ରାଞ୍ଚ ଦେଇଦେବେ ସମ୍ପୂର୍ଣ୍ଣ ଭାବେ। ଆପଣଙ୍କର ବ୍ରାଞ୍ଚ ନ ଆସିଲେ ଆପଣ ଭୁବନେଶ୍ୱର ବ୍ରାଞ୍ଚ ଯଦି ମଧ୍ୟ ଦେଇପାରିବେ, ଆପଣ ବ୍ରାଞ୍ଚ ଦେଇପାରିବେ। ଦେଖନ୍ତୁ, ଏଇଠି ଆପଣ ଆକାଉଣ୍ଟ ନମ୍ବର ଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଥିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ କିଛି ଆକାଉଣ୍ଟ ନମ୍ବର ଯେଉଁ ଦେଇଦେବେ। ତାପରେ ଏଣ୍ଟର ହୋଲ୍ଡର ନେମ୍, ଆପଣଙ୍କ ଯେଉଁ ହୋଲ୍ଡର ନେମ୍ ଅଛି, ଆପଣ ହୋଲ୍ଡର ନେମ୍ ମଧ୍ୟ ଏଠି ଦେଇଦେବେ। ସପୋଜ ଧର ମୁଁ ହୋଲ୍ଡର ନେମ୍ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର, ଆପଣ ମୋବାଇଲ ଭେରିଫିକେସନ୍ ପାଇଁ ମଧ୍ୟ ମାଗିପାରିବ, ସେଥିପାଇଁ ଆପଣ ମୋବାଇଲ ନମ୍ବରଟେ ଦେଇଦେବେ। ମୁଁ ଆପଣଙ୍କୁ ମୋବାଇଲ ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ଦେଇଦେବେ ସମ୍ପୂର୍ଣ୍ଣ ଏବେ। ଏଇଠି applicant has India has name, ଏଠି ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ୟେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାର୍ମର ଟାଇପ୍, ଆପଣ କେଉଁ ଫାର୍ମର ଟାଇପ୍, ସ୍ମଲ୍, ମାର୍ଜିନାଲ, ଏଇଠି ଆପଣ ଯେଉଁ ଫାର୍ମର ଆପଣ ଦେଇଦେବା। ଦେଖନ୍ତୁ, ମାର୍ଜିନାଲ ମୁଁ ଦେଇଦେଇଛି। ଦେଖନ୍ତୁ, ଏଇଠି ଆଡ୍ରେସ୍, ଆପଣ ପୁରା ଆଡ୍ରେସ୍ ଦେବେ। ସିଲେକ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲା, ମୁଁ ବଲାଙ୍ଗୀର ଦେଇଦେଇଛି। ଆପଣ କେଉଁ ଜିଲ୍ଲା ଆପଣ ମଧ୍ୟ ଦେଇଦେବେ, ପୁରା ଡିଟେଲ୍ସରେ ଦେଇଦେବେ। ହେଲା, ଆଡ୍ରେସ୍ ଆପଣ କ'ଣ କ'ଣ ପୁରା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ ଦେଇଦେବେ। ଦେଇ ସାରିଲା ପରେ, ଆପଣ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଦେଇ ସାରିଲା ପରେ ଏଠି ସବମିଟ୍ ବଟନ୍ ଅଛି, ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପ୍ରଥମେ କହିଦେବି, ପ୍ରଥମେ ଆପଣ ଆଧାର ନମ୍ବର ଦେବେ। ତାପରେ ଆଧାର ନମ୍ବର ଆସିଲା ପରେ ଆପଣଙ୍କର ଯେଉଁ ନାମ ଦେବେ, ଆପଣ ଜଣେ କିଷାନ, ତାହେଲେ ନାମ ମଧ୍ୟ ଆପଣ ଦେଇପାରିବେ। ଆପଣ ନାଁ ଦେବେ, ଆପଣଙ୍କର ଫାଦର ନାମ ଦେବେ। ଯଦି ଆପଣ ସ୍ତ୍ରୀ ଲୋକ ହେଇଥିବେ, ତାହେଲେ ଆପଣଙ୍କ ହଜବେଣ୍ଡ ନାମ ଦେବେ। ଦେଖନ୍ତୁ, ଆପଣ ଯଦି ପୁରୁଷ ହେଇଥିବେ ମେଲ୍ ଦେବେ, ଯଦି ମହିଳା ହେଇଥିବେ ଆପଣ ଫିମେଲ୍ ଦେବେ। ଦେଖନ୍ତୁ, ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଆପଣ କେଉଁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ କ'ଣ ଆପଣ ଦେଇଦେବେ, ଆପଣଙ୍କର ବ୍ରାଞ୍ଚ ଦେବେ, ଆପଣଙ୍କର ଏଠି ଯେଉଁ ପୁରା ଡିଟେଲ୍ସ ହୋଲ୍ଡର ନାମ ଦେଇଦେବେ। ତାପରେ ଆପଣ IFSC code ଯଦି ମାଗିବେ, ଆପଣ IFSC code ମଧ୍ୟ ଦେଇଦେବେ। ଦେଖନ୍ତୁ, ମୋବାଇଲ ନମ୍ବର ଦେଇକରି ଭେରିଫାଇ କରିଦେବେ। ମୋବାଇଲ ନମ୍ବର ଦେଇଦେଲେ ଆପଣଙ୍କୁ ଫୋନ୍ ଆସିପାରିବ। ଦେଖନ୍ତୁ, ଆପ୍ଲିକେଣ୍ଟ ଯେଉଁ ନେମ୍ ଅଛି, ଏଠି ଆପଣ ମଧ୍ୟ ଦେଇଦେବେ। ଆପଣ କେଉଁ ଚାଷୀ, କ୍ଷୁଦ୍ର ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ କି ଭୂମିହୀନ ଚାଷୀ, ଏଇଠି ଦେଇଦେବେ। ତାପରେ ଆପଣ ଏଠି ପୁରା ଆଡ୍ରେସ୍ ଆପଣ ଡିଟେଲ୍ସ ଦେବେ, କେଉଁ ଡିଷ୍ଟ୍ରିକ୍ଟ, ବ୍ଲକ, ଷ୍ଟେଟ୍, ଆପଣଙ୍କର ପୁରା ଡିଟେଲ୍ସ ଦେଇଦେବେ ପଞ୍ଚାୟତ ପର୍ଯ୍ୟନ୍ତ। ତାପରେ ଏଠି ଆପଣ ସବମିଟ୍ କରିଦେବେ। ଦେଖନ୍ତୁ, ସବମିଟ୍ କଲା ପରେ ଆପଣ ଏଠି ଓକେ କରିଦେବେ। ସବମିଟ୍ ପରେ ଓକେ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବମିଟ୍ ଓକେ ହେଇଗଲା। ସବମିଟ୍ ଓକେ ହୋଇସାରିଲା ପରେ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବେ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣ ଯଦି ଆଉ କିଛି ଇନଫର୍ମେସନ୍ ଦରକାର ଅଛି, ତାହେଲେ ଆପଣ ଏଇଠି କଲ୍ ନମ୍ବର କଲ୍ କରିବେ। ଟୋଲ୍ ଫ୍ରି ଯେଉଁ ନମ୍ବର ଅଛି, ଆପଣ ଏଇଠି ଟୋଲ୍ ଫ୍ରିରେ କଲ୍ କରିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଏ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକିରି ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝିପାରିବେ। ଦେଖନ୍ତୁ, ଆପଣ ଏପରି ଭାବରେ ପୁରା ସମ୍ପୂର୍ଣ୍ଣ ଭାବେ ଆପଣ ଅନଲାଇନରେ ଫର୍ମ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରିକିରି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନାରେ ପଇସା ମିଳିପାରିବ। ଦେଖନ୍ତୁ, ଇଏ ଥିଲା ଆଜି କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ କାଳିଆ ଯୋଜନାର ଟଙ୍କା ମିଳିପାରିବ, ଯାହାଦ୍ୱାରା ଆପଣ ନୂଆ ନୂଆ ଯେଉଁ କାଳିଆ ଟଙ୍କା ପାଇକିରି ମଧ୍ୟ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ଲିଷ୍ଟରୁ ନାମ କଟିଯିବ, ଆପଣଙ୍କୁ ଏଇ ଟଙ୍କା ସମ୍ପୂର୍ଣ୍ଣ ଭାବେ ମିଳିପାରିବ, ଯାହାଦ୍ୱାରା ଆପଣ ମଧ୍ୟ ବହୁତ ଉନ୍ନତି କରିପାରିବେ। କାରଣ ଜଣେ କିଷାନର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଉନ୍ନତି ହେବ। ଓଡ଼ିଶା ସରକାର ଏଥିପାଇଁ ବହୁତ କାମ କରୁଛନ୍ତି। ସେଥିପାଇଁ ଆପଣ କ'ଣ କରିବେ? ଆପଣ ପୁରା ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଦେଖନ୍ତୁ, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ କାଳିଆ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ। ଆପଣ ଅଯୋଗ୍ୟ ହିତାଧିକାରୀ ହେଇଥିଲେ ଆପଣଙ୍କ ଠାରୁ ମଧ୍ୟ କାଳିଆ ଟଙ୍କା ନିଆଯାଇପାରିବ। ଆପଣଙ୍କୁ ବହୁତ ଖୁସି ଖବର, ଆପଣ କେମିତି ଆପ୍ଲାଏ କରିବେ ଜାଣିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ ନିଶ୍ଚୟ କରିଦେବେ। ଆମେ ଚାହୁଁଛୁ ଏ ଭିଡ଼ିଓରେ କମ୍ ସେ କମ୍ 2ରୁ 3 ହଜାର ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସମସ୍ତେ ଆପଣ ଯେମିତି ଉନ୍ନତି କରିବେ, ସମସ୍ତେ କିଷାନ ଭାଇ ବହୁତ ଉନ୍ନତି କରିବାକୁ ଚାହୁଁଛନ୍ତି, ସେଥିପାଇଁ ସମସ୍ତେ ଏଥିରେ ମଧ୍ୟ ଉନ୍ନତି କରିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।